ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଆମେ ସମସ୍ତେ ଜାଣୁ ଯେ ଆସନ୍ତା ଦିନମାନଙ୍କରେ ଆମେ ଏକ ସ୍ୱାଧୀନତା ଦିବସ ମଧ୍ୟରେ ପଦାର୍ପଣ କରିବା ପାଇଁ ଯାଉଛୁ ଏବଂ ସ୍ୱାଧୀନତାର ସେହି ସ୍ୱାଦକୁ ଆମେ ସମସ୍ତେ ସ୍ମରଣ କରିବା ପାଇଁ ଯାଉଛୁ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ନିକଟରେ ସ୍ୱାଧୀନତା ଦିବସ ସମ୍ବନ୍ଧୀୟ ଭାରତୀୟ ଜାତୀୟ ପତାକା ସମ୍ପର୍କିତ କିଛି ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ଆମେ ଏକ ସୌଭାଗ୍ୟଶାଳୀ ଲୋକମାନେ ଅଟୁ ଯେ ଭାରତ ପରି ଏକ ଦେଶରେ ଆମେ ବସବାସ କରୁଛୁ ଆଉ ଏହି ସ୍ୱାଧୀନ ଦେଶର ଆମେମାନେ ନାଗରିକ ଅଟୁ। ଏହି ଭାରତକୁ ସ୍ୱାଧୀନ ଆଣିବା ପାଇଁ ଆଜିକୁ ଅନେକ ବର୍ଷ ତଳେ ଏହି ଭାରତ ମାଟିର ଅନେକ ସ୍ୱାଧୀନ ସଂଗ୍ରାମୀମାନେ, ଆମ ଓଡ଼ିଶା ମାଟିର ସ୍ୱାଧୀନ ସଂଗ୍ରାମୀମାନେ ନିଜ ଜୀବନକୁ ସେମାନେ କ'ଣ କରିଥିଲେ? ସମର୍ପଣ କରିଥିଲେ। ନିଜ ଜୀବନକୁ ସେମାନେ ବଳି ଦେଇଥିଲେ। ନିଜ ଶରୀରର ରକ୍ତକୁ ସେମାନେ ଝରେଇଥିଲେ ଆଉ ଏହି ସ୍ୱାଧୀନ ଦେଶ ସେ ଆମମାନଙ୍କୁ ଦେଇଥିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ଯେ ଆମେ ମଧ୍ୟ ସେହି ସ୍ୱାଧୀନ ଦେଶରେ ଆମେ ବାସ କରିବା। କିନ୍ତୁ ସେମାନେ ଭାରତକୁ ସ୍ୱାଧୀନତା ଦେଲେ ସତ କଥା, କିନ୍ତୁ ସେମାନେ ସ୍ୱାଧୀନତାର ସେଇ ସ୍ୱାଦକୁ ସେମାନେ ଚାଖି ପାରିଲେ ନାହିଁ। ସେମାନଙ୍କର ମୃତ୍ୟୁର ଫଳସ୍ୱରୂପ, ସେମାନଙ୍କ ସମର୍ପଣର ଫଳସ୍ୱରୂପ ଆମେମାନେ ଏହି ଭାରତ ଦେଶକୁ ପାଇଛୁ, ଆମେ ଏହି ସ୍ୱାଧୀନ ଦେଶକୁ ଆମେ ପାଇଛୁ। ପ୍ରିୟ ଭାଇ ଭଉଣୀମାନେ, ଆମର ଏହି ସ୍ୱାଧୀନ ସଂଗ୍ରାମୀମାନଙ୍କ ନିମନ୍ତେ, ଯେଉଁମାନେ ଦେଶ ନିମନ୍ତେ ନିଜ ଜୀବନକୁ ଦେଲେ, ସେମାନଙ୍କ ନିମନ୍ତେ ଆଉ ଏହି ସ୍ୱାଧୀନ ଦେଶ ନିମନ୍ତେ ଆମେ ଯେ ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି, ପ୍ରଭୁଙ୍କୁ ଆମେ କେତେ କୃତଜ୍ଞ ହୃଦୟ ସହିତ ଆମେ ତାଙ୍କର ଗୌରବ କରିବା ଆବଶ୍ୟକ ରହିଛି, ଏହା ଆମେ ଖ୍ରୀଷ୍ଟ ବିଶ୍ୱାସୀମାନେ ନିହାତି ଭାବେ ଜାଣିବା ଉଚିତ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଭାରତୀୟ ଜାତୀୟ ପତାକା ଏହା ସଂକେତ ଦିଏ ଆଉ ସେଇ ସତ୍ୟତାକୁ ପ୍ରକାଶ କରେ ଯେ ଭାରତ ଏକ ସ୍ୱାଧୀନ ଦେଶ ଅଟେ। ଆଉ ଭାରତ ସ୍ୱାଧୀନ ହେବା ପଛରେ ଅନେକଙ୍କର ପ୍ରାଣହାନି ହେଇଛି। ଏହି ସତ୍ୟତାକୁ ଭାରତୀୟ ଜାତୀୟ ପତାକା ପରିପ୍ରକାଶ କରେ। ଆଉ ଭାରତୀୟ ଜାତୀୟ ପତାକା ଭାରତୀୟ ନାଗରିକମାନଙ୍କର ସ୍ୱାଭିମାନ ଅଟେ ଆଉ ଭାରତର ପରିଚୟ ଅଟେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଟି ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ପରମେଶ୍ବର ଦେଇଥିବା ପତାକା। ଈଶ୍ୱର ଦତ୍ତ ପତାକା କ'ଣ ଅଟେ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପରମେଶ୍ବର ଆମ୍ଭମାନଙ୍କୁ ଦେଇଥିବା ପତାକା କ'ଣ ଅଟେ, ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଏହି ପ୍ରସଙ୍ଗଟି ମୁଁ କାହିଁକି ନେବା ପାଇଁ ବାଞ୍ଛା କଲି, ଆପଣମାନେ ବାକ୍ୟ ପଢ଼ିଲା ପରେ ନିଶ୍ଚିତ ଭାବରେ ଜାଣିପାରିବେ। ଆସନ୍ତୁ ଆମେ ଗୋଟେ ବାକ୍ୟ ପଢୁ ପଢୁ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ 60 ଗୀତକୁ ଆସିବେ। ଗୀତ ସଂହିତା 60 ପର୍ବ ତାର 4 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ଦେଖନ୍ତୁ, ଗୀତ ରଚକ ଏହି ସ୍ଥାନରେ ଲେଖନ୍ତି ଯେ ସତ୍ୟତା ପକ୍ଷରେ ପ୍ରକାଶ କରିବା ପାଇଁ ସେ କ'ଣ କରିଛନ୍ତି? ତାହାଙ୍କର ଭୟକାରୀମାନଙ୍କୁ ସେ ଗୋଟେ ପତାକା ଦେଇଛନ୍ତି। ଆଉ ତାଙ୍କର ସେଇ ସତ୍ୟତାକୁ ପ୍ରକାଶ କରିବା ପାଇଁ ପରମେଶ୍ୱର ତାଙ୍କର ଭୟକାରୀମାନଙ୍କୁ, ଅର୍ଥାତ୍ ଆପଣମାନଙ୍କୁ, ମୋତେ, ଖ୍ରୀଷ୍ଟ ବିଶ୍ୱାସୀ ଯେ ଆମ୍ଭେମାନେ, ସେ ଆମକୁ କ'ଣ ଦେଇଅଛନ୍ତି, ମୁଁ ଆପଣମାନଙ୍କୁ 5ଟି ବିଷୟ କହିବା ପାଇଁ ଚାହେଁ। ସତ୍ୟତା ପକ୍ଷରେ ପ୍ରକାଶ କରିବା ପାଇଁ, ତାହାଙ୍କର ସତ୍ୟତାକୁ ପ୍ରତିପାଦ କରିବା ପାଇଁ, ପ୍ରମାଣିତ କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ଦେଇଅଛନ୍ତି, ମୁଁ ଆପଣମାନଙ୍କ ନିକଟରେ ସଂକ୍ଷେପରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଆସିବେ। ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 56 ଆଉ 57 ପଦ ଆପଣମାନଙ୍କ ନିକଟରେ ମୁଁ ପଢ଼ିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ 56 ଆଉ 57 ପଦରେ ଏ ପ୍ରକାର ଲେଖାଯାଏ, ଜଣେ ଦାସୀ ତାଙ୍କୁ ନିଆଁ ପାଖରେ ବସିଥିବା ଦେଖି ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲା, ଏ ଲୋକଟା ମଧ୍ୟ ତା ସାଙ୍ଗରେ ଥିଲା। 57 ପଦ, କିନ୍ତୁ ସେ ଅସ୍ୱୀକାର କରି କହିଲେ, ହେ ନାରୀ, ମୁଁ ତାହାକୁ ଜାଣେ ନାହିଁ। ଏହି କଥା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁମାନେ ଧରିଲେ କ୍ରୁଶରେ ଚଢ଼ାଇବା ପାଇଁ, ସେହି ସମୟରେ ଜଣେ ଦାସୀ ପିତରଙ୍କୁ ପଚାରୁଛନ୍ତି ଯେ ତୁମେ ମଧ୍ୟ ତାହାଙ୍କ ସହିତ ଥିଲ। କିନ୍ତୁ ପିତର ସତ କହିପାରୁନାହାନ୍ତି, ସତ୍ୟତାକୁ ସେ ପ୍ରକାଶ କରିପାରୁନାହାନ୍ତି। ସେ ଯୀଶୁଙ୍କୁ ଅସ୍ୱୀକାର କରି କହୁଛନ୍ତି, ମୁଁ ଯୀଶୁଙ୍କ ପାଖରେ ନଥିଲି, ମୁଁ ତାହାଙ୍କୁ ଜାଣେ ନାହିଁ। ଏହି କଥା ସେ କହୁଛନ୍ତି। ସେ ସତ୍ୟତାକୁ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ସତ୍ୟତାକୁ ପ୍ରକାଶ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ କ'ଣ ଦେଇଅଛନ୍ତି? ସେହି ପିତରଙ୍କୁ ଯଦି ଆପଣମାନେ ଦେଖିବେ, ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲା ପରେ ସେ ଯେତେବେଳେ ଶକ୍ତି ପ୍ରାପ୍ତ ହେଲେ, ସେହି ସମୟରେ ପିତର କ'ଣ କହୁଅଛନ୍ତି? ଯଦି ଆପଣମାନେ ପ୍ରେରିତ ପୁସ୍ତକ 2 ଅଧ୍ୟାୟକୁ ଆସିବେ, ପ୍ରେରିତ ପୁସ୍ତକ ଯଦି ଆପଣମାନେ ସେହି 2 ଅଧ୍ୟାୟ 23 ଆଉ 24 ପଦ ଯଦି ଆମେ ପଢ଼ିବା, ଏଠାରେ ପ୍ରକାର ଲେଖାଯାଉଛି ଯେ ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଦ୍ଧ କରିଥିଲେ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ପ୍ରଭୁଙ୍କ ନାମର ଗୌରବ ହଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ପିତରଙ୍କୁ ଦେଖୁଛୁ ଯେ ଗୋଟେ ସ୍ଥାନରେ ସେ ସତ୍ୟତାକୁ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଯେଉଁ ପିତର ଦିନେ ଡରିକିନା ଥିଲେ, ଭୟରେ ଥିଲେ, ସେହି ପିତର ସମୟ ଆସୁଛି ସେ ସତ୍ୟତାକୁ ପ୍ରକାଶ କରୁଛନ୍ତି। ସେହି ଲୋକମାନଙ୍କୁ ସେ କହୁଛନ୍ତି, ଆପଣମାନେ ଯୀଶୁଙ୍କୁ ବଧ କଲେ, ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତରେ ସମର୍ପଣ କଲେ, ଆପଣମାନେ ଯୀଶୁଙ୍କୁ କ୍ରୁଶାର୍ପଣ କରିଅଛନ୍ତି। ଏହି କଥା ପିତର କହୁଛନ୍ତି। କାହିଁକି କହୁଅଛନ୍ତି ନା, ସେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ପାଇଲା ପରେ। ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଏଥିପାଇଁ ଆମ୍ଭେମାନେ ଯେପରି ତାହାଙ୍କର ସତ୍ୟତାକୁ ପ୍ରକାଶ କରିବା, ଆମ୍ଭେମାନେ ତାହାଙ୍କର ସାକ୍ଷୀ ହେବା, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି। ଯଦି ଆପଣମାନେ ସେହି ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦରେ ଦେଖିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ଆପଣା ଶିଷ୍ୟମାନଙ୍କୁ ସେ ଏହି ପରାମର୍ଶ ଦେଲେ, ଏହି ଆଜ୍ଞା ଦେଲେ ଆଉ କହିଲେ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲାମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଅନେକ ବାଇବଲ ଜ୍ଞାନ ଥାଇପାରେ, ଆମେ ହେଇଥିବ ଖ୍ରୀଷ୍ଟିଆନ ପରିବାରରେ ଆମେ ଜନ୍ମଗ୍ରହଣ କରିଛୁ, ଆମେ ଉଚ୍ଚ ଶିକ୍ଷିତ ହେଇପାରୁ, କିନ୍ତୁ ଏଇ ସବୁ ବିଷୟ ଈଶ୍ୱରଙ୍କ ସାକ୍ଷୀ ହେବା ପାଇଁ, ପରମେଶ୍ୱରଙ୍କ ସତ୍ୟତାକୁ ପ୍ରକାଶ କରିବା ପାଇଁ ଆମକୁ ସାହାଯ୍ୟ କରିପାରିବ ନାହିଁ, ଆମକୁ ବଳ ଦେଇପାରିବ ନାହିଁ। କିନ୍ତୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଯେତେବେଳେ ଆମେ ପରିପୂର୍ଣ୍ଣ ହେଇଯିବା, ଆମେ ତାହାଙ୍କର ସତ୍ୟତାକୁ ପ୍ରକାଶ କରିପାରିବା, ସତ୍ୟ ସପକ୍ଷରେ ଆମେ ସାକ୍ଷ୍ୟ ଦେଇପାରିବା, ଈଶ୍ୱରଙ୍କର ସେଇ ପୁନରୁତ୍ଥାନର ସାକ୍ଷୀ ହେବା ପାଇଁ ଆମେ ଠିଆ ହେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ ପରମେଶ୍ୱର ଆମକୁ କ'ଣ ଦେଇଛନ୍ତି? ତାହାଙ୍କର ପବିତ୍ର ଆତ୍ମା। ସେ ପବିତ୍ର ଆତ୍ମା ଆମକୁ ସବୁ ବିଷୟରେ ସେ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ଅଟନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ଦ୍ୱିତୀୟ ବିଷୟଟି ରଖିବା ପାଇଁ ଚାହେଁ ଯେ ପରମେଶ୍ୱର ଆମକୁ ତାଙ୍କର ସତ୍ୟତା ପ୍ରକାଶ କରିବା ପାଇଁ ସେ ଆମକୁ କ'ଣ ଦେଇଅଛନ୍ତି। ଆପଣମାନେ ଯଦି ମୋ ସହିତ ପ୍ରଥମ କରିନ୍ଥୀୟକୁ ଆସିବେ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3 ଆଉ 4 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସାଧୁ ପାଉଲ ସେ ପ୍ରକାର ଲେଖନ୍ତି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସେ ତୃତୀୟ ଦିନରେ ଉଠିଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ସେଇ ସତ୍ୟ ଘଟଣାକୁ ପ୍ରକାଶ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଏହି ବାଇବଲ ସେ ଦେଇଛନ୍ତି। ଆଉ ଏହି ବାଇବଲ ଈଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରେ।
କେହି ଗ୍ରହଣ କରନ୍ତୁ ନ କରନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ଏହା ବାଇବେଲ ଆମମାନଙ୍କୁ ପ୍ରମାଣ ଦିଏ। ଯୀଶୁ ଯେ ପ୍ରଭୁ ଅଟନ୍ତି, ଆମେ ଏହି କଥା ପ୍ରକାଶ କରିବା ପାଇଁ ଆମକୁ କୌଣସି ପୋଷାକ ଆବଶ୍ୟକ ନାହିଁ, ଆମକୁ କୌଣସି ଧର୍ମର ଚିହ୍ନ ଆମକୁ ଏସବୁ ବିଷୟ ପରିପ୍ରକାଶ କରିପାରେ ନାହିଁ। କିନ୍ତୁ ତାହାଙ୍କର ସେ ସତ୍ୟତା, ସେ ଯେ ପୁନରୁତ୍ଥିତ ପରମେଶ୍ୱର, ଏହା ପ୍ରକାଶ କରିବା ପାଇଁ, ସେ ଆମ ନିମନ୍ତେ ମୃତ୍ୟୁଭୋଗ କଲେ, ଏହା ପ୍ରକାଶ କରିବା ପାଇଁ ପରମେଶ୍ୱର ଆମକୁ ବାଇବେଲ ଦେଇଛନ୍ତି। ଏଥିପାଇଁ ବାଇବେଲ ଆମକୁ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲ ଆମମାନଙ୍କୁ ପ୍ରମାଣ ଦିଏ ଯେ ଯୀଶୁ ହିଁ ସତ୍ୟ ଅଟନ୍ତି, ଯୀଶୁ ହିଁ ପରମେଶ୍ୱର ଅଟନ୍ତି। ଏହା ପ୍ରକାଶ କରିବା ନିମନ୍ତେ ପରମେଶ୍ୱର ଆମକୁ କ'ଣ ଦେଇଛନ୍ତି? ବାଇବେଲ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 6 ପଦରେ କହିଲେ ଯେ ମୁଁ ପଥ, ସତ୍ୟ ଆଉ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି କଥାକୁ ଆମେ ପ୍ରକାଶ କରିବା ପାଇଁ ବାଇବେଲ ବିନା ଆମେ କହିପାରିବା ନାହିଁ ଯେ ବାଇବେଲ ଏହା ଆମମାନଙ୍କୁ ପ୍ରମାଣ ଦିଏ ଯେ ଯୀଶୁଙ୍କ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହାନ୍ତି। ଯୀଶୁ ହିଁ ଏକମାତ୍ର ମାର୍ଗ ଅଟନ୍ତି ଯେ ସ୍ୱର୍ଗକୁ ଆମେ ଯିବା ପାଇଁ ଆମର ସେ ରାସ୍ତା ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି କଥା ଆମେ ମନରୁ କହୁନାହୁଁ, ଏହି କଥା ଆମର କଳ୍ପିତ କାହାଣୀ ନୁହେଁ, ଏହି କଥା ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଆଉ କେହି ଗ୍ରହଣ କରନ୍ତୁ ନ କରନ୍ତୁ, ଏହି କଥା ନିରାଟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଉ ଏ ପ୍ରକାର ଜଣେ ସତ୍ୟ ପରମେଶ୍ୱରଙ୍କ ପଛରେ ଆମେ ଚାଲୁଛୁ ଆଉ ତାହାଙ୍କର ସେବା ଆମେ କରୁଛୁ। ତାହାଙ୍କ ନାମର ସ୍ତୁତି ହଉ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟଟି ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଆସିବେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ, ସରି, ଆପଣମାନେ ପ୍ରେରିତ ପୁସ୍ତକ ପଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଗୀତ ସଂହିତା ନିକଟକୁ ନେବା ପାଇଁ ଚାହେଁ। ଗୀତ ସଂହିତା 35 ଅଧ୍ୟାୟକୁ ଆସିବେ। ଗୀତ ସଂହିତା 35 ଅଧ୍ୟାୟ 28 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପୁଣି ମୋହର ଜିହ୍ବା ଦିନଯାକ ତୁମ୍ଭ ଧର୍ମ ଗୁଣ ଓ ତୁମ୍ଭ ପ୍ରଶଂସାର କଥା କହିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସତ୍ୟତାକୁ ପ୍ରକାଶ କରିବା ପାଇଁ ପରମେଶ୍ୱର ଆମକୁ କ'ଣ ଦେଇଅଛନ୍ତି? ଜିହ୍ବାକୁ ଦେଇଅଛନ୍ତି। ଏହି ଜିହ୍ବା, ବାକ୍ୟ କହେ, ଆମର ମରଣ ଆଉ ଜୀବନ ଜିହ୍ବାର ଅଧୀନ ଅଟେ। ଆଉ ସତ୍ୟତାକୁ ପ୍ରକାଶ କରିବା ପାଇଁ ପରମେଶ୍ୱର ଆମକୁ ଜିହ୍ବା ଦେଇଛନ୍ତି। ଆପଣ ନୂତନ ନିୟମର ପ୍ରଥମ ମଣ୍ଡଳୀରେ ହନନୀୟ ସଫିରାଙ୍କ ବିଷୟରେ ଆପଣ ଜାଣିଛନ୍ତି ଯେ ସେମାନେ ମିଥ୍ୟା କହିଲେ ଆଉ ମଣ୍ଡଳୀ ସମ୍ମୁଖରେ ସେମାନେ ମୃତ୍ୟୁବରଣ କଲେ। ଆଜି ଅନେକ ଭାଇ ଭଉଣୀମାନେ, ସେମାନେ ଖ୍ରୀଷ୍ଟ ସେମାନଙ୍କୁ ସୁସ୍ଥ କଲେ, ଆରୋଗ୍ୟ କଲେ, କିନ୍ତୁ ସେମାନେ ସୁସ୍ଥ ପାଇଲା ପରେ ମଧ୍ୟ ସାକ୍ଷୀ ହେଇପାରିଲେ ନାହିଁ, ସେମାନେ ସମାଜରେ ଠିଆ ହେଇପାରିଲେ ନାହିଁ। କିନ୍ତୁ ଆମ୍ଭେମାନେ ଆମର ଜିହ୍ବା ପରମେଶ୍ୱର ଏଥିପାଇଁ ଦେଲେ, ପବିତ୍ର ଆତ୍ମା ଆମକୁ ଏଥିପାଇଁ ସେ ଦେଇଛନ୍ତି, ଆମ୍ଭେମାନେ ଯେପରି ତାହାଙ୍କର ଗୁଣକୁ କୀର୍ତ୍ତନ କରିବା ଆଉ ସେ ଯେ ଗୌରବ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଏହା ଯେ ପ୍ରକାର ପ୍ରକାଶ କରିବା, ଏଥିପାଇଁ ପରମେଶ୍ୱର ଆମକୁ ଜିହ୍ବା ଦେଇଅଛନ୍ତି। ଜିହ୍ବା ମିଛ କହିବା ପାଇଁ ନାହିଁ, ଜିହ୍ବା କାହାକୁ ଗାଳି କରିବା ପାଇଁ ନାହିଁ, କାହାକୁ ଧମକ ଦେବା ପାଇଁ ନାହିଁ। ଜିହ୍ବା ପରମେଶ୍ୱର ଏଥିପାଇଁ ଆମକୁ ଦେଲେ, ଆମେ ଯେପରି ତାହାଙ୍କର ଧର୍ମ ଗୁଣକୁ ଗାନ କରିବା, ତାହାଙ୍କର ପ୍ରଶଂସାର କଥା କହିବା, ଏଥିପାଇଁ ପରମେଶ୍ୱର ଆମକୁ ଜିହ୍ବା ଦେଇଅଛନ୍ତି। ଯଦି ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ 19 ଆଉ 20 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। 20 ପଦରେ ଲେଖାଯାଏ, କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହି ସବୁ ନ କହି ରହି ନ ପାରୁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ସଭାରେ ଏହି ପ୍ରଭୁଙ୍କର ଶିଷ୍ୟମାନଙ୍କୁ ଡକାଯାଉଛି, ସେମାନଙ୍କୁ କରଡ଼ା ପ୍ରହାର କରାଯାଉଛି, ତଥାପି ସତ୍ୟର କଥାକୁ ସେମାନେ କ'ଣ କରୁଛନ୍ତି? ପରିପ୍ରକାଶ କରୁଛନ୍ତି ଯେ ଯୀଶୁ ବାସ୍ତବରେ ସତ୍ୟ ଅଟନ୍ତି। ସେ ଆମ ସହିତ ଥିଲେ, ସେ ପୁନରୁତ୍ଥିତ ହେଲେ, ଆମ ସହିତ ବସିଲେ, ଉଠିଲେ। ଏହି କଥା ନ କହି ଆମେ ରହିପାରିବୁ ନାହିଁ। ଏହି କଥା ସେମାନେ ନିଜ ମୁଖ ଦ୍ୱାରା ସେମାନେ ପ୍ରକାଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜିହ୍ବା ଆମକୁ କାହିଁକି ପ୍ରଭୁ ଦେଇଛନ୍ତି? ଆମେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କରିବା।
ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ ପଢ଼ିବେ, ସେହି ସ୍ଥାନରେ ଗୋଟେ ଜନ୍ମର ଅନ୍ଧ ବିଷୟରେ ଲେଖାଯାଏ। ତାଙ୍କ ପରିବାର ଭୟଭୀତ ହେଲେ। ଯୀଶୁ ଯେ ସେଇ ଜନ୍ମର ଅନ୍ଧକୁ ଆଖି ଫିଟେଇଛନ୍ତି, ଏହା ପରିବାର ଜାଣିଥିଲେ, ମାତ୍ର ସେମାନେ ଯିହୁଦୀମାନଙ୍କର ଭୟ ସକାଶୁ କହିଲେ ନାହିଁ। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଯୋଉ ଆଖି ଫିଟିଥିବା ବ୍ୟକ୍ତି ସେ କହୁଛି, ଯୀଶୁ ପାପୀ କି ସେ କେମିତିକା ଲୋକ ମୁଁ ଜାଣେ ନାହିଁ, ମାତ୍ର ଗୋଟେ ବିଷୟ ମୁଁ ଜାଣେ, ଯୀଶୁ ମୋର ଆଖିକୁ ଫିଟେଇ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣାର ଜିଭା ପ୍ରଭୁଙ୍କର ଗୌରବ, ତାହାଙ୍କର ପ୍ରଶଂସାର କଥା କହିବା ପାଇଁ ଆମେ ବ୍ୟବହାର କରିବା। ଏଥିପାଇଁ ପରମେଶ୍ୱର ଜିଭା ଆମକୁ ଦେଇଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ, ଆପଣମାନେ ମୋ ସହିତ ଆସିବେ ମାର୍କ ଲିଖିତ ସୁସମାଚାର, ଆପଣମାନେ 7 ଅଧ୍ୟାୟକୁ ଆସନ୍ତୁ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 37 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ସାଧୁମାନ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ସେ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି ଯୀଶୁଙ୍କର କାର୍ଯ୍ୟକୁ ଦେଖି, ଯୀଶୁଙ୍କର ସେଇ ସବୁ ସେବା କାର୍ଯ୍ୟକୁ ଦେଖି ସେମାନେ କ'ଣ ହେଉଛନ୍ତି? ଆଶ୍ଚର୍ଯ୍ୟ ହେଇ ସେମାନେ କହୁଛନ୍ତି ଯେ ସେହି ବ୍ୟକ୍ତି ସମସ୍ତ କର୍ମକୁ ସେ କ'ଣ କରିଅଛନ୍ତି? ଉତ୍ତମ ରୂପେ କରିଅଛନ୍ତି। ତାହାଙ୍କର କାମ ସେ ସୁସମାଚାର ପ୍ରଚାର କରିବା, ରୋଗୀମାନଙ୍କୁ ସୁସ୍ଥ କରିବା, ଆଉ ଅନାଥ ବିଧବାମାନଙ୍କୁ ସମ୍ଭାଳିବା, ଏସବୁ ସେବା କାର୍ଯ୍ୟ ଭିତରେ ତାଙ୍କର ଗୋଟେ କାମ ଥିଲା, ସେ ଯେପରି ବଞ୍ଚିବେ ଆଉ ନିଜର ଭରଣ ପୋଷଣ କରି ପରିବାରକୁ ଚଳାଇ ସେ ପ୍ରକାର ସେବା କରିବେ, ସେଥିପାଇଁ ଗୋଟେ ସେ କର୍ମ କରୁଥିଲେ। ତାହା ହେଲା ବଢ଼େଇ କାମ। ସେ ବଢ଼େଇ କାମ ଉତ୍ତମ ରୂପେ ସେ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଚତୁର୍ଥ ବିଷୟ, ପରମେଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ ସେ ଆମମାନଙ୍କୁ କ'ଣ ଦେଇଛନ୍ତି? କର୍ମ ଦେଇଛନ୍ତି, ଚାକିରି ଦେଇଛନ୍ତି, ସେ ଆମକୁ ନିଯୁକ୍ତି ଦେଇଛନ୍ତି। ଯଦି ଆପଣ ଡେଲି ଲେବର ହେଇଥାଇ ପାରନ୍ତି, କିନ୍ତୁ ଅନ୍ୟ ଲେବର ମାନେ ସେମାନେ ସମୟକୁ ଅତିକ୍ରମ କରି କଣ୍ଟ୍ରାକ୍ଟରକୁ ସେମାନେ ଠକି ପାରନ୍ତି, କିନ୍ତୁ ଆପଣ ଯଦି ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଲେବର ଅଟନ୍ତି, ଯଦି 10ଟାରେ କାମ ଜଏନ୍ ହେବାର ଅଛି, ଆମକୁ 10ଟା ସୁଦ୍ଧା ହିଁ ଆମକୁ ସେ ସ୍ଥାନରେ ପହଞ୍ଚିବାର ଆବଶ୍ୟକ ରହିଛି। ଅନ୍ୟମାନେ 10ଟା ଅଧେ 11ଟାରେ ଆସିପାରନ୍ତି, କିନ୍ତୁ ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଏଥିପାଇଁ ପରମେଶ୍ୱର ସେ କାମ ଦେଇଛନ୍ତି ଯେ ଆମେ ଯେପରି ପରମେଶ୍ୱରଙ୍କର ଗୁଣକୁ ଆମେ ପରିପ୍ରକାଶ କରିବା, ତାହାଙ୍କର ସ୍ୱଭାବକୁ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା। ଆପଣ ହେଇପାରେ ଜଣେ ଖ୍ରୀଷ୍ଟିଆନ ପୋଲିସ କର୍ମଚାରୀ ଅଟନ୍ତି, ଆପଣ ପୋଲିସ ଅଫିସର ଅଟନ୍ତି। ଆପଣଙ୍କୁ ପ୍ରଭୁ ଏଥିପାଇଁ ସେ କାମ ଦେଇନାହାନ୍ତି ଯେ ଆପଣ ଅନ୍ୟର ଲାଞ୍ଚ ନେଇ ଚୋରକୁ ଛାଡ଼ିଦେବେ, ଅନ୍ୟର ଲାଞ୍ଚ ନେଇ ସେହି ସତକୁ ମିଛ କରିଦେବେ। ଏଥିପାଇଁ ପ୍ରଭୁ ଆପଣଙ୍କୁ ସେ ଚାକିରି ଦେଇନାହାନ୍ତି। ଆପଣ ଯେପରି ଉଚିତ ନ୍ୟାୟ କରିବେ, ଉଚିତ ଭାବରେ ସେହି ସମସ୍ୟାକୁ ଆପଣ କ'ଣ କରିବେ, ସମାଧାନ କରିବେ, ଏଥିପାଇଁ ପରମେଶ୍ୱର ସେଇ ଜବ୍ ବା ସେହି ନିଯୁକ୍ତି ଆପଣଙ୍କୁ ଦେଇଛନ୍ତି। ଆପଣ ଜଣେ ଖ୍ରୀଷ୍ଟିଆନ ଡକ୍ଟର ଅଟନ୍ତି, ନର୍ସ ଅଟନ୍ତି, ସରକାରୀ ସପ୍ଲାଇ ମେଡିସିନକୁ ନେଇ କୌଣସି ମେଡିକାଲ ଷ୍ଟୋରରେ ବିକ୍ରି କରି ଟଙ୍କା ଆଦାୟ କରିବା ପାଇଁ ଆପଣଙ୍କୁ ଚାକିରି ଦେଇନାହାନ୍ତି। ଆପଣଙ୍କୁ ରୋଗୀମାନଙ୍କର ଯତ୍ନ ନେବା ପାଇଁ, ଉତ୍ତମ ଭାବରେ ସେମାନଙ୍କର ଦେଖା ସାକ୍ଷାତ କରିବା ପାଇଁ ପରମେଶ୍ୱର ଆପଣଙ୍କୁ ସେଇ ଚାକିରି ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବଢ଼େଇ କାମ କଲାବେଳେ ସେ କୌଣସି ସାଧାରଣ କାଠକୁ ଆଣି ବନେଇ ସେ ଦାମିକିଆ କାଠ ଭାବରେ ସେ ବିକ୍ରି କରିନଥିଲେ, କାହାକୁ ସେ ଠକି ନଥିଲେ। ଲେଖାଯାଏ, ସମସ୍ତ କର୍ମ ସେ ଉତ୍ତମ ରୂପେ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ କାମ କରୁଛୁ ସେ କାର୍ଯ୍ୟରେ ଆମେ ବିଶ୍ୱସ୍ତ ହେବା। ଆଉ ଈଶ୍ୱରଙ୍କ ଲୋକମାନେ ଯେ ପ୍ରକାର ଲୋକ, ଆମେ ଯଦି ବିଶ୍ୱସ୍ତ ହେବା ଆମର କର୍ମରେ, ଆମେ ଯଦି କ'ଣ ହେବା, ଆମେ ଯଦି ସତର୍କ ହେବା ଆଉ ପ୍ରଭୁଙ୍କର ବାକ୍ୟ ଆଧାରିତ ଜୀବନ ବିତାଇବା, ତାହେଲେ ଆମେ ପରମେଶ୍ୱରଙ୍କର ସେଇ ସତ୍ୟତାକୁ ଆମେ କ'ଣ କରିବା, ପ୍ରକାଶ କରିପାରିବା। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ ପଞ୍ଚମ ବିଷୟ ଆଉ ଶେଷ ବିଷୟଟି ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକକୁ ଆସିବେ। ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 14 ପଦରେ ଏହି ପ୍ରକାର ଲେଖାଯାଏ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରଭୁଙ୍କ ନାମର ପ୍ରଶଂସା।
ପ୍ରିୟ ଭାଇ ଭଉଣୀମାନେ, ଆମେ ଯେ ଅଭିଶାପରେ ମୁକ୍ତ ହେଇଛୁ, ଏହା ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରକାଶ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ କ୍ରୁଶର ଚିହ୍ନ ଦେଇଛନ୍ତି। ସେଇ କ୍ରୁଶ ଆଜିକୁ ଅନେକ ବର୍ଷ ତଳେ ରୋମୀୟ ଲୋକମାନେ କ୍ରୁଶକୁ ଦେଖିଲେ, କ୍ରୁଶର ଶବ୍ଦ ଶୁଣିଲେ ସେମାନେ ଭୟଭୀତ ହେଉଥିଲେ। ମାତ୍ର ସେଇ କ୍ରୁଶ ଆଜି ସମଗ୍ର ମାନବ ଜାତିର ପରିତ୍ରାଣର ଏକ ଚିହ୍ନ ପାଲଟି ଯାଇଛି, ଉଦ୍ଧାରର ଏକ ଚିହ୍ନ ପାଲଟି ଯାଇଛି। ଆମକୁ ସେ କ୍ରୁଶର ଚିହ୍ନ ଏଥିପାଇଁ ଦେଲେ, ଆମେ କହିପାରିବା ଯେ ଖୁଣ୍ଟରେ ଜଣେ ବ୍ୟକ୍ତି ଟଙ୍ଗା ଗଲେ, ଆଉ ସେ ଖୁଣ୍ଟ ଯେ କ୍ରୁଶ, ଆଉ ସେଇଠି ସେ ଟଙ୍ଗା ଯିବା ଦ୍ୱାରା, ସେ ଅଭିଶପ୍ତ ହେବା ଦ୍ୱାରା ଆମର ପିଢ଼ି ପିଢ଼ିର ଯେଉଁ ଅଭିଶାପ ଥିଲା, ସେଥିରୁ ସେ ଆମକୁ ମୁକ୍ତ କରିଅଛନ୍ତି। ଏହା ପ୍ରକାଶ କରିବା ପାଇଁ ପରମେଶ୍ୱର ପଞ୍ଚମ ବିଷୟ ସେ ଆମକୁ ସେ କ୍ରୁଶର ଚିହ୍ନ ଦେଲେ। ଆଉ କ୍ରୁଶରେ ସେ ଟଙ୍ଗା ହେଇ ଆମକୁ ତାଙ୍କର ବହୁମୂଲ୍ୟ ରକ୍ତକୁ ଝରାଇ ଆମକୁ ସେ ଅଭିଶାପରୁ ମୁକ୍ତ କଲେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଏକ ଆମର ସତ୍ୟତାକୁ ପ୍ରକାଶ କରିବାର ଏକ ଚିହ୍ନ ସ୍ୱରୂପେ ଏହି ପାଞ୍ଚଟି ବିଷୟ ସେ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ତାହାଙ୍କ ନାମର ଗୌରବ ହଉ। ଯେ ପ୍ରକାର ଭାରତୀୟ ଜାତୀୟ ପତାକା ଭାରତର ପରିଚୟକୁ ପରିପ୍ରକାଶ କରେ, ଭାରତୀୟ ଲୋକମାନଙ୍କର ସ୍ୱାଭିମାନକୁ ଦର୍ଶାଏ, ଠିକ୍ ସେହିପରି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପରମେଶ୍ୱର ଏହି ପାଞ୍ଚଟି ବିଷୟ ଦେଇଛନ୍ତି। ଏହି ପାଞ୍ଚଟି ବିଷୟ ଦ୍ୱାରା ଯେପରି ଆମେ ତାହାଙ୍କର ସତ୍ୟତାକୁ ପ୍ରକାଶ କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।